ସ୍ଲୋ ମୋସନ ଯା।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ହଉଛେ ବୁଧବାର। ଆରୁ କିନି ଆଜି କିନି ଏଇଟା ଦେଖୁଥିବେ, ଏଇଟା କାଣା ମୁଡ଼େ ବାନ୍ଧିଛେ ବୋଲୁଥିବେ। ଏଇଟା ମୁଇଁ ମୁଡ୍ ଟିକେ ଧୋଇ ଦେଇଛେଁ ଆର୍ ରେଡ଼ି ହେଇଯାଇଛେଁ। କେନ୍କେ ଯିବାର୍ ଲାଗି କାଣା ସବୁ କହେମି। ଆରୁ ଆସ୍ଥା ବି ଦେଖୁନ୍, ରେଡ଼ି ହେଇକିରି କେନ୍ତା କପଡ଼ା ଲତା ଗଦେଇକିରି ପକେଇଛି ଚଉତିରେ। ଆଜ୍ଞା କିନି ପୂଜା କରି ଦଉଛନ୍ ଏଟା। ଦୀକ୍ଷା ବି ରେଡ଼ି ହଉଛେ ସିଆଡ଼େ ଦୀକ୍ଷାଟା। ଆମେ କିନି ରେଡ଼ି ହଉଛୁ କେନ୍କେ ଯିବାର୍ ଲାଗି କହିଦଉଛେଁ ଆପଣମାନଙ୍କୁ। ସେଦିନ ଯେନ୍ ଘର ଦେଖାକେ ନେଇଯାଇଥିଲୁ ମୋର୍ କାକାର ପୁଅର, ତ ଆଜି କିନି ରିଙ୍ଗ ସେରେମନି ଅଛି। ତ ଏଇଟା ମୁଇଁ ଗାଧେଇ କରି ଇହାଦେ ପଲେଇ ଆସିଛେଁ ଆର୍ ରାମ୍ପି କରି ହେମି ଯାଉଛେଁ ନା ମୁଡ୍ ଧୋଇ ଦେଇଛେଁ କିନି ଟିକେ, ତ ହେଥିର୍ଲାଗି ଏନ୍ତା ହେଇଛେ। ଇନୁ କିନି ଯିମୁ ମୋର୍ କାକା ଘରକେ, ଯେନ୍ତାକି କହିଥିଲି ଗଲା ବ୍ଲଗ୍ରେ ଜାଣିଥିବେ ଯେ ଗାଁରେ ଆମର୍ ନି ରହନ୍, ବାହାରେ 10 କିଲୋମିଟର ଟିକେ ଦୂରିଆ ରହେସନ୍। ତ ଘର ଦୁଆର ବନେଇ ସେନେ ରହିଗଲେନ ବୋଲେ। ତ ମୋର୍ ମା ଘର ଗାଁରୁ ବି ସେନ୍କେ ଆଇବେ, ଆମେ ବି ଇଆଡ଼ୁ ଯାଉଛୁଁ, ସବୁ ଗୋଟେ ଠାନୁ ହେଇକରି ଫେନ୍ ସେନ୍କେ ଯିମୁ। ତ ସବୁ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କର୍ମି ଗଲେ। ତ ଇନୁ ତ ଯାଉଛେଁ ଟିକେ ହେଟା ଦୀକ୍ଷା ଡ୍ରେସିଂ ଟେବୁଲ୍ ଉପରେ, ସରି, ଦୀକ୍ଷା ଡ୍ରେସିଂ ଟେବୁଲ୍ ଆଗରେ ବସିଛି। ଆର୍ ସକାଲୁ କିନି ତା ଖୁରିକିନା ମାଜି ଦେଲିନ। ଆମେ ତାହାକୁ ଯଦି ୱେଟ୍ କର୍ମୁ ବୋଲେ ଲେଟ୍ ହେବା ବୋଲେ ମୁଇଁ ସକାଲୁ ଉଠଲି, ହେଟା ଘର ଦୁଆର ବନ୍ଧେଇ ଦେଲି, ଖୁରିକିନା ପଡ଼ିଥିଲା ରାତିର ମାଜିଦେଲି। ଆର୍ ଏଇଟା ମୁଡ଼୍ କାନ୍ ଛଡ଼େଇକିରି ଗାଧେଇ ଗୁଧା ହେରି ପଲେଇ ଆସିଲିନ। ଆଜ୍ଞା ପୂଜା କରି ଦଉଛନ୍। ଏ ଟିକେ ଚଉତି ଦେଗା ଅସ୍କଟିଆ ଲାଗ୍ସି, କପଡ଼ା ଲତା ପଡ଼ିଥିଲେ ଇଆଡ଼ୁ ସିଆଡ଼ୁ। ଆର୍ ଦେଖୁନ୍, ଦୀକ୍ଷା ବି ରେଡ଼ି ହେଇଗଲାନ। ସାରିଲୁ ନା? ରାମ୍ପି ହଉଛୁ? ଏବେ ରାମ୍ପି ହେଇ ଜାଣିଲାନ ଯେ ମୁଇଁ ଅଚିନ୍ତା ନ। ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଇଟଲି ଖାଉଛୁଁ। ଏଇଟା କିନି ଟିକରାପଡ଼ାନେ ଖାଉଛୁଁ, ଏଇ ବାଟୁ ଯାଏସୁଁ। ତ ମୋର୍ କାକା ଘରକେ ଯେନ୍ ଯିମୁ ଯେ, ଆରୁ ଆମର୍ ଗାଁ ଗଲେ ଏ ବାଟୁ ନି ଯାଉଁ, ଅଲଗା ରାସ୍ତା ଆଡ଼ୁ ଯାଏସୁଁ। ତ ଏଇ ବାଟୁ ଟିକେ ସର୍ଟକଟ୍ ଅଛେ, ତ ଏଇ ବାଟୁ ପଲଉଛୁଁ ଏଇଟା। ତ ଇନର୍ ଇଟଲି ବଢ଼ିଆ ଲାଗ୍ସି। ଆଗରୁ ଥରେ ଯେନ୍ ମୋର୍ ବହେନ୍ର ତାର୍ ଝିଆରୀର୍ ମ୍ୟାରେଜ୍ ଘର୍ ଗଲା ବେଲେ ଏଇ ବାଟୁ ଯାଇଥିଲୁ ଯେ ଇନେ ଏକା ଇଟଲି ଖାଇଥିଲୁ, ତ ଭଲ୍ ଲାଗ୍ସି ବୋଇଲୁ, ଆର୍ ଏଇଟା ଇନେ ଖାଉଛୁଁ। ଯା ମାଗିଦେଲି ନ, ଯା ଖାଇଦେମା। ଆସ୍ଥା କିନି ମ୍ୟାଗି ବନେଇକରି ଘରେ ଗୁଟେ ଖାଇଥିଲା, ଆର୍ ଆଜ୍ଞା ଆର୍ ଦୀକ୍ଷା ରୁଟି ପଟେ ପଟେ ଖାଇଥିଲେ, ଆରୁ ଦେବ ଆର୍ ମୁଇଁ କିଛି ନି ଖାଇଥାଇ। ତ ଏମାନେ ବି ଇଟଲି ଖାଏମୁ ବୋଇଲେ, ଏଇଟା ପଟେ ପଟେ ରୁଟି ଖାଇଥିଲେ କିନି, ତ ଭଲ୍ ଲାଗ୍ସି ବୋଇଲି ଯେ ଏଇଟା ଖାଉଛୁଁ। ବହୁତ ଟେଷ୍ଟ ଲାଗୁଥିଲା ବି, ଭଲ୍ ଲାଗୁଥିଲା, ବଡ଼ ବଡ଼ ଇଟଲି ପୁରା ଟିକରାପଡ଼ା ନେ ଏଇଟା। ତ ଆଜ୍ଞା ତେଲ୍ ପକେଇ ଯାଇଥିଲେ ବେଲେ ଇହାଦେ ଆସୁଛନ୍, ତ ଆଜ୍ଞା ବି ଖାଇବେ, ଆରୁ ଖାଇ ଖୁଆ କରି ଇନୁ ଫେନ୍ ବାହାରି ଯିମୁନ।
ଦେଖାଉଛୁ ନା, ଆଉଥରେ ମାଗବ ଆଉ ସେମ୍ ତ।
ହଁ, କହ।
ନିଅ, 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 ଏଇଟା।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ କାକା ଘରକେ ଏଇଟା ପହଞ୍ଚି ଗଲୁନୁ ଆର୍ ବସିଛୁଁ। ଆମେ ପହେଲା ପହଞ୍ଚିଛୁ, ମୋର୍ ମା ମାନେ ନି ଆବାର୍ ତେଲ୍ ପାଖରଟା ହେଇକରି। ଏଇଟା ଆମର୍ ନିନି ଇଆଡ଼େ ରେଡ଼ି ହଉଥିଲା, ମୋର୍ କାକାର ଝି, ତ ତାର୍ ସାଙ୍ଗେ ଏଇଟା କଥା ହଉଛେ। ତ ସେ ବି ରେଡ଼ି ହେଇ ସାରିଲାନ, ଆର୍ ଏଇଟା ମୋର୍ କାକାର ଝି ଏ। ତାପରେ ଇହାଦେ ଘରୁ ବାହାରିବାର ଲଗନ୍ ବି ଅଛେ, ତ ମୋର୍ ମା ମାନେ ବି ପହଞ୍ଚି ଗଲେନ ବଲୁନ୍ ତ ଫ୍ରେଣ୍ଡସ୍ ମାନେ ଏଇ ଭିତରେ। ତ ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି ବନେଇ ଦେଇଛେଁ, ଆର୍ ମୋର୍ କାକି କଲସି କୁଲସା ବସେଇ କରି ଏଟା ସବୁ ସାମାନ ପତର ମାନେ ଯେନ୍ଟା ନଡ଼ିଆ ଧରା ବି ହେବା କିନି ବୋଲେ ଏଟା ସବୁ ସାମାନ ପତର ମିଠା ସିଠା ସବୁ ଲିଆ ଲୁଇ କାଣା ସବୁ ରେଡ଼ି କରାହେଇଛେ, ଶୁଭ ସାମାନ ସବୁ ଯିବାର୍ ଲାଗି। ଆର୍ ମୋର୍ କାକି ସିଆଡ଼େ ହେଟା ପାଏନ୍ କଲସ୍ ଦେଇ ଦଉଛନ୍, ଆରୁ ଇନେ ବି ଏଇଟା ପୂଜା କରିଦେଇଛନ୍। ପହେଲା ତ ଯାଇକରି କିନି ଯେନ୍ ଲଗନ୍ ହିସାବେ ନଡ଼ିଆ ଧରା ଟାଇମ୍ ଅଛେ, ତ ସେ ଟାଇମ୍ରେ ପହେଲା ନଡ଼ିଆ ଧରା ହେବା, ପଛେ ରିଙ୍ଗ ସେରେମନି ହେବା। ମୋର୍ କାକା ହେଟା ପରଫ୍ୟୁମ୍ ଟିକେ ଟିକେ ସମକୁ ଲଗେଇ ଦଉଛନ୍। ମୋର୍ ବାପା ବି ଇଆଡ଼େ ଅଛନ୍ ଯେ ସମକୁ ହେଟା ଧରିଛନ୍ ଆର୍ ଲଗଉଛନ୍। ଆର୍ ଏଇଟା ମୋର୍ କାକି ଜାଗର ଜୁଗରା ଜାଲିକରି ଯେନ୍ତାକି ପୂଜା କରି ସାରିଲେନ। ଏଇଟା ସବୁ ଆମେ ବାହାରୁଛୁନ ଯିବାର୍ ଲାଗି। ଆର୍ ଏଇଟା ମୋର୍ ପିଉସା ଦୁଇଟା ବସିଛନ୍, ବାକି ଆମେ ମାମା ବୋଲି ଢାକସୁଁ ବୋଲୁନ୍ ତ, ମୋର୍ ଦୁହି ପିଉସା ଏଟା। ମୋର୍ ସାନ୍ କାକାର ପୁଅ ଆଲୋକ ବି ହେଟା ବ୍ଲୁ କଲର୍ର ସାର୍ଟ ପିନ୍ଧିଛେ, ଠିଆ ଉଠିଛେ। ତ ଏନ୍ତା କରି ସମସ୍ତେ ଏଇଟା ଠୋଲ୍ ହେଇଗଲୁନ ବୋଲୁନ୍ ତ, ଯିଏ ଯିଏ ଯିମୁ। ତ ଏଇଟା କଲସି କୁଲସା ତ ବସେଇଛନ୍, ଦେଖାଲି ଆପଣମାନଙ୍କୁ। ବାକି ଏଇଟା ଶୁଭ ଟାଇମ୍ ଯେନ୍ତା ଶୁଭ ବେଲା ଟିକେ ଦେଖିକରି ଯେନ୍ ଲଗନ୍ ପାଗନ୍ ହିସାବେ ଏଇଟା ସବୁ ବାହାରି ଯାଉଛନ୍ ନ। ଜାଗର ଜୁଗୁରା ତ ସବୁ ବସିଛେ, କଲସ୍ କୁଲସା ସବୁ ସାମାନ ପତର ରେଡ଼ି ହେଲାନ। ବାକି ଏଇଟା ମୋର୍ କାକି ଏଟା ହଲ୍ଦି ଆରୁ ଚାଉଲ୍କେ ମିଶେଇ କରି ଟିକେ ଚାରିଆଡ଼େ ଦେବତାକେ ବନ୍ଦେଇ ଦେଇକରି ମୋର୍ ଭାଇକେ ବି ବନ୍ଦେଇ ଦଉଛନ୍, ମୋର୍ ମା ବି ଟିକେ ବନ୍ଦେଇ ଦଉଛେ ଏଟା।
କଟିଂ କରିଛେ ମାମା ପୁରା।
ଏ ବାବୁ, ତୁଇ ଶୋଇ ପଡଲୁ କେଁ? ହେଁ? ଓ, ତାକୁ ଭିତରେ ଚକୋଲେଟ୍ କାଢ଼ ତ କାକି। କେନ୍ତା ଯେ ଦେଖମା। ଭିତରେ ଚକୋଲେଟ୍ ପୁରେଇ ଦେଇଛେ ଆରୁ ଚାଲାକି କରୁଛେ। ଏଟା ସେ ଘଡ଼ି ଲାଗି ତାର ମନ ମାନି ଏଇଟା ହେଇଛି କେଁ?
ଘଡ଼ି ବାଲା।
ହଉ, ଏଟା ହେଲା ରେ।
ଘଡ଼ି ବାଲା।
ଦୁକାନ ହେଲା।
ଘଡ଼ି ଗୁଟେ ଘିନି ଦିଅ ବୋଲିକରି ହେଟା ହେନ୍ତା କରୁଥିଲା, ତ ଏଙ୍ଗ ମୁଜି ଦଉଥିଲା, ଟୁଣେ ଚକୋଲେଟ୍ ପୁରେଇ ଦେଇଛେ ଆରୁ। ତ ହେଟା ମୋର୍ କାକି ହେଟା କହିଲେ, ଆରେ ଘଡ଼ି ଦୁକାନ ଆଏଲା ବେଲେକେ ଡୁକ୍ କରି ଦେଖୁଛେ, ଏନ୍ତା କରସି। ତାପରେ ଦେଖୁନ୍, ଏଟା ମୋର୍ ଭାଇର୍ ଶାଶ୍ ଘରକେ ପହଞ୍ଚି ଗଲୁନ। ତ ସେନେ ସ୍ୱାଗତ କରବାର୍ ଲାଗି ଅଛନ୍ ସମସ୍ତେ, ମୋର୍ ଭାଇର୍ ଶାଶ୍ ଘରର୍ ଲୋକ୍। ତାରପରେ ଏଇଟା ସମସ୍ତଙ୍କୁ ଫୁଲ୍ ଚନ୍ଦନ ଲଗେଇ କରି ବଢ଼ିଆ କରି ରଙ୍ଗୋଲି ବି କାଟିଛନ୍, କଲସ୍ କୁଲସା ସବୁ ବସେଇ କରିକିନି ବହୁତ ବଢ଼ିଆ ସ୍ୱାଗତ କରିଛନ୍। ତ ଏଇଟା ଇଆଡ଼େ ସମସ୍ତେ ଠିଆ ଉଠିଛନ୍, ଦେଖିପାରୁଥିବେ ଆପଣମାନେ। ମୋର୍ ଭାଇର୍ ଶାଶ୍ ଘରର୍ ଲେଡ଼ିଜ୍ ଜେଣ୍ଟସ୍ ମାନେ ଯେତେ ଅଛନ୍ ସବୁ ଦେଖିପାରୁଥିବେ। ଏଟା ସବୁ ଠିଆ ଉଠିଛନ୍ ସ୍ୱାଗତ କରବାର୍ ଲାଗି। ବନ୍ଧୁମାନଙ୍କୁ ଏନ୍ତା ତ ଏକା ସ୍ୱାଗତ କରାଯାଏସି। କେତେ ସୁନ୍ଦର କଲସ୍ ବସେଇ କରି, ଜାଗର ଜାଲିକରି, ଫୁଲ୍ ଚନ୍ଦନ ସ୍ୱାଗତ କରୁଥିଲେ। ଜେଣ୍ଟସ୍ ମାନଙ୍କୁ ଜେଣ୍ଟସ୍ ମାନେ, ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ମାନେ ସ୍ୱାଗତ କରୁଥିଲେ। ଗୋଡ଼ ଧୋଇ ଦଉଥିଲେ, ପିଢ଼ା ମାନେ ପକେଇଥିଲେ ଆର୍ ଏଟା ଫୁଲ୍ ଚନ୍ଦନ ଲଗେଇ ଦଉଥିଲେ। ତାରପରେ ଏନ୍ତା କରିକିନି ସମସ୍ତଙ୍କୁ ଆମକୁ ମାନଙ୍କୁ ସ୍ୱାଗତ କରିଛନ୍। ଶଙ୍ଖ ବଜଉଥିଲେ, ହୁଲାହୁଲି ଦଉଥିଲେ, ବହୁତ ଭଲ୍ ଲାଗଲା। ପହେଲା ତ ଏଟା ଆସ୍ଲୁ, ତାପରେ ଜଲଖିଆ ପତର୍ ବି ଖାନା ପିନା କରି ସାରଲୁ ନ ବୋଲୁନ୍ ତ। ତାପରେ ଏଟା ସବୁ ସେ ଯେନ୍ ମିଠା ସିଠା କାଣା କାଣା ଅନା ହେଇଛି, ଜାଗର ଜୁଗୁରା ଜଲା ହେଲାନ। ଇହାଦେ କିନି ନଡ଼ିଆ ଧରା ପହେଲା କରିଦେବେ। ତ ଏଟା ବାଭନ୍ କିନି ତାଙ୍କର୍ ପୂଜା ପାଠ କରୁଛନ୍। ଆରୁ ସବୁ ଏଟା ଜାଣା ଜାଣା ପୂଜା ପାଠରେ ଲାଗ୍ସି, ସବୁ ଏଟା କାଣା କାଣା ବହରଉଛନ୍। ଆର୍ ପହେଲା ନଡ଼ିଆ ଧରା କରିଦେବେ। ତ ସବୁ ଶାଢ଼ୀ ସୁଢ଼ା ଯେନ୍ ସାମାନ ପତର୍ ଅନା ହେଇଥିସି, ସେଟାକେ ଟିକେ ବାହ୍ମଣ ମନ୍ତ୍ରୀ ମନ୍ତ୍ରା ଦେସନ୍। ଆର୍ ତାର୍ ପରେ ସେଟା ଆମର ଯେନ୍ ଝିଅଟା ଭୁଆସେନ୍ଟା ପିନ୍ଧିକରି ଆସ୍ବେ, ତାର୍ ପରେ ଏଟା ନଡ଼ିଆ ଧରା ହେବା। ତାପରେ ଦେଖୁନ୍, ସେ ଶାଢ଼ୀ ଯେନ୍ଟା ପୂଜା କରିକରି ମନ୍ତ୍ରୀ ଦେଇକରି ନେଇକରି ଏଟା ପିନ୍ଧି ପୁନ୍ଧା କରି ଆନଲେନ। ତ ଆମର୍ ଭୁଆସେନ୍କେ ଏଟା ମୋର୍ କାକା ନଡ଼ିଆ ଧରଉଛନ୍, ଦେଖ। ନଡ଼ିଆ ଧରା ତ ସରଲା ଏଟା। ତାରପରେ କିନି ରିଙ୍ଗ ସେରେମନି କରାହେବା। ତ ଆମର୍ ରୀନା ବି କିନି ଆସିଯାଇଥିଲା ନ, ମୋର୍ ଭାଇର୍ ଶାଶୁଘର୍ ଗାଁ ପାଖେ ନ, ତାକର୍ ଗାଁ 3 କିଲୋମିଟର। ତ ଇହାଦେ ବାଇକ୍ରେ ଆସିଲେ। ତାପରେ ପିଲା ଟୁକେଲିଟା ଷ୍ଟେଜ୍ ଉପରକେ ଯିବେ ରିଙ୍ଗ ସେରେମନି ଲାଗି।
ସ୍ଲୋ ମୋସନ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କିନି ଯେତେ ଲୋକ ବି ଦେଖୁଛନ୍, ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ମାନେ ଆପଣମାନେ, ତ ଯେତେ ଲୋକ ବି ଭିଡ଼ିଓ ଦେଖୁଛନ୍, ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ, ଆପଣମାନେ ଆଶୀର୍ବାଦ ଦେବେ। ମୋର୍ ଭାଇ ରଶ୍ମି ରଞ୍ଜନ, ମୋର୍ ଭାଇ ବସୁର ବି ବହୁତ ଖୁସ ରହୁନ୍, ସୁଖେ ଥାଉନ୍। ମୋର୍ ବି ବହୁତ ବହୁତ ଭଲ ପାଇବାର ଆର୍ ଆଶୀର୍ବାଦ। ତାପରେ ଆସିଗଲା ଫଟୋ ସେସନ୍ ଟାଇମ୍। ତ ଏ ଭିତରେ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଆର୍ ଏଇଟା ମାନେ ସବୁ ମେମୋରି ଏ ଫ୍ରେଣ୍ଡସ୍ ମାନେ, ସବୁ ରଖିଥିମା ଆର୍ ଆଗ୍କେ କିନି ସବୁ ଦେଖୁଥିମା, ଏନ୍ତା ଜିନିଷ୍ ସବୁ ହେଇଥିଲା, ଏନ୍ତା ଏନ୍ତା ହେସି ବୋଲିକରି ଖୁସି ବି ଲାଗ୍ସି ସବୁ ଜିନିଷ୍ ଦେଖବାର୍ ଲାଗି। ବାକି ଯେତେ ଦୂର ପାରମି ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇ ଦେସି। ଦେଖୁନ୍, ଏଇଟା ମୋର୍ ବହେନ୍ ଯେନ୍ତାକି କହିଲି ଆସି ଯାଇଥିଲାନ। ତ ଏଇଟା ତିନି ଭଉଣୀ ଦୁଇ ଜଣଙ୍କର ସାଙ୍ଗେ ଫଟୋ ହେଇଛୁଁ। ମୋ କାକା ଘରର ଫ୍ୟାମିଲି ଆନ୍ ଏଇଟା, ମୋର୍ ଭାଇ ଆର୍ ମୋର୍ ବହେନ୍, ମୋର୍ କାକା କାକି ଆର୍ ଆମର୍ ନୂଆ ଭୁଆସେନ୍। ତାପରେ ଏଇଟା ମୋର୍ ମା ମାନେ ଫଟୋ ହଉଛନ୍ ତିନି ଦେରେନ୍ ଜେଠେନ୍। ମୋର୍ ମା ସମସ୍ତଙ୍କର୍ନୁ ବଡ଼୍। ଆରୁ ଏଇଟା ମୋର୍ ମଝିଆ କାକି, ଯେନ୍ କାକା ଘରେ କି ବିହା କରବେ ଏଇଟା। ଆରୁ ସିଆଡ଼େ ଯେନ୍ ହଳଦିଆ କଲର୍ର ଶାଢ଼ୀ ପିନ୍ଧିଛନ୍, ହେଟା ମୋର୍ ସାନ୍ କାକି। ତ ଏନ୍ତା କରି ଆମର୍ ଶେଫାଲି ବି ଆସିଲେ, ତାରପରେ ଆର୍ ଫଟୋ ହଉଛନ୍। ତାପରେ ଏଇଟା ମୋର୍ ମଝିଆ କାକିର୍ ନନା ପିଉସା। ଏଇଟା ଆମର୍ ବାବୁର୍ ସାଙ୍ଗମାନେ ସବୁ, ମୋର୍ ଭାଇର ବାବୁ ବାବୁ ବୋଲସୁଁ କିନି, ତ ହେଥିର୍ଲାଗି କହି ହେଇଯାଉଛେ, ମୋର୍ ଭାଇର୍ ସାଙ୍ଗମାନେ। ତାପରେ ଆମର୍ ସବୁ ଏଇଟା ରିଙ୍ଗ ସେରେମନି ସବୁ ଯେନ୍ତା ଫଟୋ ସେସନ୍ ସବୁ ସରିଲା କିନି। ତାପରେ ଏଇଟା ଆମର୍ ଖାନା ପିନା ଚାଲିଛେ। ତ ଏଇଟା ମୁଇଁ ଖାଇଲା ବେଲେ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଖାନା ପିନା ତ ସରିଗଲା। ତାରପରେ ଏଇଟା ଆସିକରି ବସିଛୁଁ। ଏଟା ମୋର୍ ମାର୍ ପାଖେ କିନି ଯେନ୍ ବସିଛନ୍ ମୋର୍ ଭାଇର୍ ଶାଶ୍ ଆନ୍। ତ ଏଟା ମୋର୍ ମା ସାଙ୍ଗେ ସମଧେନ୍ ସମଧେନ୍ କଥା ହଉଛନ୍। ମୋର୍ କାକି ବି ଏଟା ବସିଛନ୍ ଆର୍ ଏଟା କଥା ହଉଛନ୍। ଆର୍ ଇଆଡ଼େ ଇ ଦୁଇ ଦେରେନ୍ ଜେଠେନ୍ କଥା ହଉଛନ୍। ବୋଇଲେ ଆମର୍ ଶେଫାଲି ଆରୁ ନୂଆ ବୁଆସେନ୍ ସମସ୍ତଙ୍କର୍ ସାଙ୍ଗେ ବଢ଼ିଆ କଥା ହଉଥିଲେ। ଛୁଆମାନେ ବି ଇଆଡ଼େ ମଜା ମସ୍ତି କରୁଥିଲେ, ସବୁ ଭେଟ୍ ଘାଟ ପଡ଼ିଛନ୍ ବେଲକେ। ଆରୁ ଆମର୍ ରୀନା ଘର୍ ପାଖ୍ଟା କିନି, ବୋଇଲେ ଆମର୍ ରୀନା ତାକର୍ ଗାଁ ଗଲାନ ବୋଲୁନ୍ ତ। ଆରୁ ଆମେ ବି କିନି ଏତ୍କି ଦୂରୁ ଯାଇଛୁଁ ବେଲକେ କିନି ତାକର୍ ଘର୍ ଆଡ଼ୁ ହେଇକରି ଯିମୁ କିନ୍ଦ୍ରି କୁନ୍ଦ୍ରା କରି ବୋଲୁନ୍ ତ। ତ ଇହାଦେ ଏଟା କଥା ହଉଛୁଁ ଯିମା ନ ବୋଲିକରି। ହଁ। ଆରୁ ଆମର୍ ବାବୁକେ ଦେଖୁନ୍, ଗାଡ଼ି ଭିତରେ ହିରୋ ପାଲଟିଛି। ତାପରେ କିନି ଦେଖୁନ୍, ଏଇଟା ମୋର୍ ବହେନ୍ ଘରକେ ପଲେଇ ଆସିଲୁନ, ପାଖଟା ନ ଯେନ୍ ମୋର୍ ଭାଇର୍ ଶାଶ୍ ଘର୍ ଗାଁନୁ। ତାର୍ ଶାଶ୍ର ହେଲ୍ଥ ଟିକେ ବି ଠିକ୍ ନିନ କିନି, ବୋଇଲେ ଏଟା ଦେଖି ଦୁଖା କରି ଯିମୁ ବୋଇଲୁ। ଆମେ ବି ଦୁରିଆ ରାସ୍ତା ଯିବାର୍ ଅଛେ ବୋଇଲେ କିନି ବେଶୀ ଟାଇମ୍ ଇନେ ନି ରହୁନ। ବୋଇଲେ ଇନୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ କାକା ଘରକେ କିନି 30 କିଲୋମିଟର। ତାପରେ ମୋର୍ କାକା ଘରନୁ କିନି ଫେନ୍ ପାଟନାଗଡ଼ 60, ବୋଇଲେ ଆମକୁ 90 କିଲୋମିଟର ଇହାଦେ ଯିବାର୍ ଅଛେ। ଲେଟ୍ ହେଇଯିବା, ଆଜକାଲର ଦିନ ନି ଜାନନ୍ କେଁ, ବର୍ଷା ପାତି ଫେନ୍ ବାହାରି ଯିମୁନ।
ଆର୍ ଆମକୁ ନି ମିଶ। ଆମକୁ ସାଙ୍ଗେ ପହେଲା କରବ, ତମେ ଅଲଗା କରବ ମତେ।
ତ ଯେତେବେଲେ ଆମେ ପାଟନାଗଡ଼ ଆସିଲୁ, ବାଟେ କିନି ସଇଁତଲାନୁ ସିଆଡ଼ୁ ବର୍ଷା ହେଲା, ତ ଛତା ରେନିକୋଟ୍ ପିନ୍ଧି ପୁନ୍ଧା କରି ଏନ୍ତା ପାଟନାଗଡ଼ ତକ୍ ଆସିଛୁଁ। ତ ଦେଖୁନ୍, ଏଇଟା ମାନେ ବାଟେ ଫଟୋ ହେଇଥିଲେ, ଭିଡ଼ିଓ ବନେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଭଲ ଲାଗିଛି ବେଲେ ଲାଇକ୍ଟେ କରବେ। ଆରୁ ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।